ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ପୁଣି ଥରେ ମୋର ୟୁଟ୍ୟୁବ ଚ୍ୟାନେଲ ଲାଇଫ୍ ଟିପ୍ସ ୱିଥ୍ ସ୍ୱର୍ଣ୍ଣରେ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଆଲୋଭେରା ଜେଲ୍ ବିଷୟରେ। ଆଲୋଭେରା ଜେଲ୍ ବହୁତ ଗୁଡ଼ିଏ ଆମକୁ ବେନିଫିଟ୍ସ ଦେଇଥାଏ। ତ କିଛି କିଛି ଲୋକଙ୍କ କଥା ନା କେବଳ ଆଲୋଭେରା ଜେଲ୍କୁ ନିଜର ଫେସ୍ରେ ହିଁ ଆପ୍ଲାଏ କରିଥାନ୍ତି। ତ ଆଜି ମୁଁ ଆପଣମାନଙ୍କୁ କହିବି କି ଆଲୋଭେରା ଜେଲ୍କୁ କେବଳ ଆମେ ଆମର ଫେସ୍ରେ ନୁହେଁ, ତା ଛଡ଼ା ଏଇଟାକୁ ଆମେ ଆମର ସ୍କିନ୍ରେ ଆଉ ଆମର ହେୟାରରେ ମଧ୍ୟ ଆମେ ଆପ୍ଲାଏ କରିପାରିବା। ତ କିଭଳି ଭାବରେ ଏଇଟାକୁ ଆମେ ଆମ ଫେସ୍ରେ ଆଉ ଆମ ସ୍କିନ୍ରେ, ଆମର ହେୟାରରେ ଆପ୍ଲାଏ କରିପାରିବା, ଆପଣ ନିଶ୍ଚୟ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ତା ପୂର୍ବରୁ ଯଦି ଆଜିର ଟପିକ୍ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଜଲ୍ଦି ହିଁ ଏବେ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ଯଦି ଆପଣ ନୂଆ ହେଇଛନ୍ତି, ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ ଆଉ ସବସ୍କ୍ରାଇବ କଲା ପରେ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା।
ହେଉଛି ଆମର କ୍ଲିନଜର। ସେଥିପାଇଁ ଏଠି ମୁଁ ନେଇଛି ନେଚର୍ସ କମ୍ପାନୀର ଆଲୋଭେରା ଜେଲକୁ। ଆପଣ ଯୋଉ ବି କମ୍ପାନୀର ଆଲୋଭେରା ଜେଲ୍ ୟୁଜ୍ କରୁଛନ୍ତି, ଆପଣଙ୍କ ଫେସ୍କୁ ସେଇଟା ସୁଟ୍ କରୁଛି, ଆପଣ ସେଇଟାକୁ ହିଁ ୟୁଜ୍ କରିବେ। ତ ଏବେ ଏଥିରୁ ଆମେ ଜଷ୍ଟ ଗୋଟେ ସ୍ପୁନ୍ ଟିକେ କମ୍ ହବ ନେବା। ଆଲୋଭେରା ଜେଲକୁ ଆପଣ କ୍ଲିନଜର ଭାବେ ମଧ୍ୟ ୟୁଜ୍ କରିପାରିବେ। ଆପଣଙ୍କର ଫେସ୍ରେ ଆପଣଙ୍କର ଯାହା ବି ଡଷ୍ଟ ଅଛି ଫେସ୍ରେ ବା ଓପନ୍ ପୋର୍ସରେ ଯେତିକି ବି ଡଷ୍ଟ ଅଛି, ତାକୁ ଆଲୋଭେରା ଜେଲ୍ ଭଲସେ କ୍ଲିନ୍ ରଖିଥାଏ। ତେଣୁକରି ଆପଣ ଭଲସେ ଏଇଟାକୁ 5 ମିନିଟ୍ ପାଇଁ ଆପଣଙ୍କ ଫେସ୍ରେ ମସାଜ କରିନିଅନ୍ତୁ। ତାପରେ ଆପଣ ଆପଣଙ୍କ ଫେସ୍କୁ ନର୍ମାଲ ପାଣିରେ ଆକୁ ଧୋଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଫେସ୍ରେ ଥିବା ଡଷ୍ଟ ବା ଓପନ୍ ପୋର୍ସ ସବୁ କ୍ଲିନ୍ ହେଇଯାଏ। ତ ସେକେଣ୍ଡ ଷ୍ଟେପ୍ ହେଉଛି ଆମର ନାଇଟ୍ କ୍ରିମ୍। ତ ନାଇଟ୍ କ୍ରିମ୍ ଏଠି ଆମେ ନେଇଛେ ଭିଟାମିନ୍ ଇ କୁ। ତ ଏଠି ଆମେ ନେଇଛେ ଭିଟାମିନ୍ ଇ ର ଜଷ୍ଟ 2 ଡ୍ରପ୍କୁ, ତା ସାଙ୍ଗରେ ଅଳ୍ପ ଟିକେ ନେଇଛେ ଆଲୋଭେରା ଜେଲ୍କୁ। ଏଠି ଆମେ ନେଇଛେ ଅଳ୍ପ ପରିମାଣରେ ଟିକେ ଗୋଲାପ ଜଳକୁ। ତ ଏଇଟା ଆପଣ ଆପଣଙ୍କ ଫେସ୍ରେ ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ଆପଣ ଏଇଟାକୁ ଟିକେ ଭଲସେ ମିକ୍ସ କରିନେବେ। ତ ଏବେ ଏଇଟା ଆମର ଭଲସେ ମିକ୍ସ ହେଇଯାଇଛି। ତ ଏବେ ଏଇଟାକୁ ଆପଣ ଆପଣଙ୍କ ଫେସ୍ରେ ଆପ୍ଲାଏ କରିବେ। ଜଷ୍ଟ 2 ମିନିଟ୍ ପର୍ଯ୍ୟନ୍ତ ଆପଣ ଏଇଟାକୁ ଟିକେ ମସାଜ କରିନେବେ ଆପଣଙ୍କ ଫେସ୍ରେ। ତାପରେ ଆପଣ ଏଇଟାକୁ 2 ମିନିଟ୍ ପର୍ଯ୍ୟନ୍ତ ମସାଜ କରିକି ଓଭରନାଇଟ୍ ଏମିତି ହିଁ ଛାଡ଼ି ନେବେ ଟିକେ ବେଟର ରେଜଲ୍ଟ ପାଇଁ। ଆଉ ସକାଳେ ଆପଣ ଏଇଟାକୁ ନର୍ମାଲ ୱାଟରରେ ଆପଣ ୱାଶ୍ କରିନେବେ, ଯାହାଦ୍ୱାରା କି ଏଇଟା ଆପଣଙ୍କ ଫେସ୍ରେ ବହୁତ ଭଲ ଗ୍ଲୋ ଆଣିବ। ତ ଥାର୍ଡ ଷ୍ଟେପ୍ ହେଉଛି ଆମର ସ୍କ୍ରବ୍। ତ ସ୍କ୍ରବ୍ ପାଇଁ ଏଠି ଆମେ ନେଇଛେ ଆଲୋଭେରାକୁ। ଆପଣ ଆଲୋଭେରା ଗଛ ମଧ୍ୟ ଘରେ ଲଗେଇ ପାରନ୍ତି, ତ ଏଇଟା ହିଁ ବେଟର ହବ। ତ ଏବେ ଏଇଟାକୁ ଆମେ ଦୁଇ ପଟ ସାଇଡରୁ କଟ୍ କରିନେବା। ଦୁଇ ପଟ ସାଇଡରୁ ଏବେ ଏଇଟାକୁ ମୁଁ କଟ୍ କରିନେଇଛି। ଆର ମଝି ପୋର୍ସନ ବା ଉପର ପୋର୍ସନକୁ ଏଇଟାକୁ ଏବେ ଆମେ କାଟି ନେବା, ଦେଖନ୍ତୁ। ଆଉ ଏଥିପାଇଁ ଆମକୁ ଦରକାର ଅଳ୍ପ କିଛି ଚିନିକୁ। ତ ଏଠି ମୁଁ ଅଳ୍ପ କିଛି ଚିନିକୁ ନେଇଛି। ଏବେ ଏଇଟାକୁ ଆମେ ଆର ଉପରେ ଟିକେ ଲଗେଇ ନେବା ଆଉ ଏବେ ଏଇଟାକୁ ଆମେ ସ୍କ୍ରବ୍ କରିବା। ତ ଆପଣ ଯେକୌଣସି ଜିନିଷ ଫେସ୍ରେ ୟୁଜ୍ କରୁଛନ୍ତି, ତା ପୂର୍ବରୁ ପ୍ରଥମେ ଆପଣ ଆପଣଙ୍କ ଫେସ୍କୁ ଟିକେ ଭଲସେ ଧୋଇ ନେବେ ବା ୱାଶ୍ କରିନେବେ। ତାପରେ ଆପଣ ଆପଣଙ୍କ ଫେସ୍ରେ ଏଇଟାକୁ ଭଲସେ ଆପ୍ଲାଏ କରିବେ। ଯୋଉଟା ପର୍ଯ୍ୟନ୍ତ କି ଚିନିଟି ଆମର ମେଲ୍ଟ ନ ହେଇଛି, ସେଇଟା ପର୍ଯ୍ୟନ୍ତ ଆପଣ ଏଇଟାକୁ ଏଇଭଳିକା ବା ସର୍କଲ ମୋସନ ଆପଣ ଏଇଟାକୁ ଏମିତି ହିଁ ମସାଜ କରି ଚାଲିଥିବେ। ତ ଆପଣ ଏଇଟାକୁ ଡେଲି କଲେ ବହୁତ ଭଲ ହବ, ଭଲ ରେଜଲ୍ଟ ମଧ୍ୟ ଆସିଥାଏ। ତ ଆପଣ ଏଇଭଳିକା ପ୍ରୋସେସରେ ଏମିତିକା ଆପଣଙ୍କୁ ମସାଜ କରିନେବେ 5 ମିନିଟ୍ ପାଇଁ। ତ 5 ମିନିଟ୍ ଆପଣ ଏଇଟାକୁ ମସାଜ କରିସାରିବା ପରେ 15 ମିନିଟ୍ ପାଇଁ ଏଇଟାକୁ ଆପଣ ଏମିତି ହିଁ ରଖିନେବେ। ତ ଏଇଟା ଶୁଖି ସାରିବା ପରେ ଆପଣ ଆପଣଙ୍କ ଫେସ୍କୁ ଭଲସେ ୱାଶ୍ କରିନେବେ। ତ ଆପଣ ଏଠି ଦେଖିପାରୁଥିବେ, ଚିନିଟି ଏଠି ଆମର ଅଧା ପରିମାଣ ମେଲ୍ଟ ହେଇଯାଇଛି। ତ ଏବେ ଏଇଟାକୁ ଆମେ ୱାଶ୍ କରିନେବା। ତ ଫ୍ରେଣ୍ଡସ୍, ଆମର ଫୋର୍ଥ ଷ୍ଟେପ୍ ହେଉଛି ହେୟାର ଡ୍ୟାମେଜ୍। ତ ସେଥିପାଇଁ ଏଠି ଆମେ ଆଲୋଭେରାକୁ ନେଇଛେ ଆଉ ଏବେ ଏଥିରୁ ଆମେ ସବୁ ରସକୁ କାଢ଼ି ନେବା ଏଇଭଳିକା ଭାବରେ। ଆଉ ଏବେ ଏଥିରେ ଆମେ ପକେଇବା ଭିଟାମିନ୍ ଇ ର କ୍ୟାପସୁଲକୁ। ଆପଣଙ୍କର ହେୟାର ଦେଖିକିରି ଆପଣ ଗୋଟେ ବା ଦୁଇଟା କ୍ୟାପସୁଲକୁ ଏଥିରେ ଆଡ୍ କରିବେ। ଆଉ ଏଠି ମୁଁ ନେଇଛି ଅଳ୍ପ କିଛି ନଡ଼ିଆ ତେଲକୁ। ତ ଜଷ୍ଟ 2 ଡ୍ରପ୍ସ ଖଣ୍ଡେ ଏଠି ଆମେ ନଡ଼ିଆ ତେଲକୁ ଆଡ୍ କରିବା। ଆଉ ଏବେ ଆମେ ଏସବୁକୁ ଭଲସେ ମିକ୍ସ କରିନେବା। ଆଉ ଏଇଟାକୁ ଆପଣ ରାତିରେ ଶୋଇବା ପୂର୍ବରୁ ହିଁ ଆପଣଙ୍କ ହେୟାରରେ ଏଇଟାକୁ ମାଲିସ କରିନେବେ ଭଲସେ। ଆଉ ସକାଳେ ଆପଣ ଏଇଟାକୁ ସାମ୍ପୋ କରିନେବେ ଆପଣଙ୍କ ଚୁଟିକୁ। ତ ଏହାଦ୍ୱାରା ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ।